ଖବରକୁ ଆସିବା, ରାଷ୍ଟ୍ରପତିଙ୍କୁ ସେବାୟତଙ୍କ ଅସଦାଚରଣ ପ୍ରସଙ୍ଗରେ ମୁହଁ ଖୋଲିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ସେବାୟତଙ୍କ ଅସଦାଚରଣ ନେଇ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ସେଭଳି କିଛି ଚିଠି ଆସିନାହିଁ କି ରାଷ୍ଟ୍ରପତି ଅସନ୍ତୋଷ ବ୍ୟକ୍ତ କରିନାହାନ୍ତି ବୋଲି ଏନେଇ ସ୍ପଷ୍ଟ କରିଛନ୍ତି ମୁଖ୍ୟ ପ୍ରଶାସକ। ତେଣୁ ଏହି ପ୍ରସଙ୍ଗରେ ଆଉ ଆଲୋଚନା ହେବାର ଆବଶ୍ୟକତା ନାହିଁ ବୋଲି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି। ଗତ ମାର୍ଚ୍ଚ 18 ତାରିଖରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ବେଳେ ରାଷ୍ଟ୍ରପତି ଓ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ସୁରକ୍ଷା ବଳ ଭାଙ୍ଗି 3 ଜଣ ସେବାୟତ ତାଙ୍କ ପତ୍ନୀଙ୍କ ଦେହରେ ଘଷି ହୋଇଥିଲେ। ଏପରିକି ରାଷ୍ଟ୍ରପତିଙ୍କ ଦେହରେ ଖୁଣ୍ଟିଆ ମେକାପ ସେବାୟତ ମଧ୍ୟ ଘଷି ହୋଇଥିଲେ। ଏନେଇ ଗତ 26 ତାରିଖରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ଅସନ୍ତୋଷ ବ୍ୟକ୍ତ କରାଯାଇଥିବା ସୂଚନା ଦେଇଥିଲେ ଜିଲ୍ଲାପାଳ। ପରିଚାଳନା କମିଟି ବୈଠକରେ ଏ ସମ୍ପର୍କରେ ଆଲୋଚନା କରାଯାଇ 3 ଜଣ ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ତେବେ ଆଜି ମୁଖ୍ୟ ପ୍ରଶାସକଙ୍କ ମନ୍ତବ୍ୟ ଘଟଣାକୁ ଭିନ୍ନ ମୋଡ଼ ଦେଇଛି।
ନୋଟିସ୍ ତ ଆମେ ଜାରି କରିବୁ, ଯେହେତୁ ବିଭିନ୍ନ ସମୟରେ ଯୋଉ କୋର୍ଟର ନିର୍ଦ୍ଦେଶ ଆସିଛି ତାଙ୍କୁ ଆମକୁ ଜଣାଇବା ପାଇଁ ତ ନୋଟିସ୍ ଦେବୁ। ସେଇଟା ତ ଗୋଟେ ପ୍ରକ୍ରିୟା। ସେଇଟା ତ ନ ଜଣେଇଲା ମାନେ ଆମେ ଯୋଉ ନୋଟିସଟା ଦେଇଛୁ ତାକୁ ଆମେ ଆଫିଡେଭିଟ୍ ଆକାରରେ ଅନରେବଲ ସୁପ୍ରିମକୋର୍ଟକୁ ଦେବୁ, ସେ କଥା ନୁହଁ। ସମସ୍ତେ ଯଦି ଏଇଭଳି ମନୋଭାବ ରଖିବେ, ନୀତି ଠିକ୍ ସମୟରେ ଚାଲିବ, ଶୃଙ୍ଖଳିତ ଚାଲିବ ଆଉ ଦର୍ଶନାର୍ଥୀ ମଧ୍ୟ ଠିକ୍ ଦର୍ଶନ କରିବେ। କୌଣସି ଚିଠି ରାଷ୍ଟ୍ରପତିଙ୍କ ଅଫିସରୁ ଆସିନି ଏ ବିଷୟରେ, ନା କୌଣସି ତାଙ୍କର ଅସନ୍ତୋଷ ପ୍ରକାଶ କରିନାହାନ୍ତି। ତେଣୁ matter should end there. Thank you.
ରାଷ୍ଟ୍ରପତିଙ୍କ ସେବାୟତଙ୍କ ଅସଦାଚରଣ ପ୍ରସଙ୍ଗରେ ମୁହଁ ଖୋଲିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ସେବାୟତଙ୍କ ଅସଦାଚରଣ ନେଇ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ସେଭଳି କିଛି ଚିଠି ଆସିନାହିଁ କି ରାଷ୍ଟ୍ରପତି ଅସନ୍ତୋଷ ବ୍ୟକ୍ତ କରିନାହାନ୍ତି ବୋଲି ଏନେଇ ସ୍ପଷ୍ଟ କରିଛନ୍ତି ମୁଖ୍ୟ ପ୍ରଶାସକ। ତେଣୁ ଏହି ପ୍ରସଙ୍ଗରେ ଆଉ ଆଲୋଚନା ହେବାର ଆବଶ୍ୟକତା ନାହିଁ ବୋଲି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି। ଗତ ମାର୍ଚ୍ଚ 18 ତାରିଖରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ବେଳେ ରାଷ୍ଟ୍ରପତି ଓ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ସୁରକ୍ଷା ବଳୟ ଭାଙ୍ଗି 3 ଜଣ ସେବାୟତ ତାଙ୍କ ପତ୍ନୀଙ୍କ ଦେହରେ ଘଷି ହୋଇଥିଲେ। ଏପରିକି ରାଷ୍ଟ୍ରପତିଙ୍କ ଦେହରେ ଖୁଣ୍ଟିଆ ମେକାପ ସେବାୟତ ମଧ୍ୟ ଘଷି ହୋଇଥିଲେ। ଏନେଇ ଗତ 26 ତାରିଖରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ଅସନ୍ତୋଷ ବ୍ୟକ୍ତ କରାଯାଇଥିବା ସୂଚନା ଦେଇଥିଲେ ଜିଲ୍ଲାପାଳ। ପରିଚାଳନା କମିଟି ବୈଠକରେ ଏ ସମ୍ପର୍କରେ ଆଲୋଚନା କରାଯାଇ 3 ଜଣ ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ତେବେ ଆଜି ମୁଖ୍ୟ ପ୍ରଶାସକଙ୍କ ମନ୍ତବ୍ୟ ଘଟଣାକୁ ଭିନ୍ନ ମୋଡ଼ ଦେଇଛି।